ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍କୁ। ତ ମୁଁ ବହୁତ ଦିନ ହେଲାଣି, ପାଖାପାଖି ମାନେ ମାସେରୁ ଦେଢ଼ ମାସ ହେଇଯିବଣି ଭିଡ଼ିଓ ପକେଇନି। କାରଣ ସେଇଟା ହେଉଛି ମାନେ ଟିକେ ପର୍ସନାଲ୍ ଇସ୍ୟୁ, ଆଉ ମାନେ ସମସ୍ତେ ଟିକେ ଟିକେ କଥା ମାନେ କୁହନ୍ତି, ତ ମୋତେ ଟିକେ ଭଲ ଲାଗୁନଥିଲା। ଆଉ ତାପରେ ବି କିଛି ଏମିତି ନଥିଲା କ'ଣ ଭିଡ଼ିଓ ପକେଇବି ବୋଲି, ତ ସେଥିପାଇଁ ପକେଇ ପାରିନଥିଲି। ତ ଆମର ଅଷ୍ଟପ୍ରହରୀ ହେଉଥିଲା ଗାଁରେ, ଦେଖିଥିବେ ଆପଣ। ଆର ବର୍ଷ ବି ମୁଁ ପକେଇଥିଲି, କିନ୍ତୁ ଏଥର ଏତେ ବି ସୁଟ୍ କରିନି। ଯେତିକି ବି ଅଛି, ସବୁ ସବୁ ବର୍ଷ ମାନେ ଡିଫରେଣ୍ଟ ହୁଏ ନା କ'ଣ, ସବୁ ବର୍ଷ ଏକା ବୋଲି ଆଉ କ'ଣ ମାନେ ଅଛି? ତ ମୁଁ ତାକୁ କିଛି ସୁଟ୍ କରି ନେଇଥିଲି। ତ ଏଇଟା ଆଜିକି ହେଲାଣି ପାଖାପାଖି 9 ଦିନ 10 ଦିନ ହେଇଯିବଣି, କିନ୍ତୁ ମୁଁ ଭିଡ଼ିଓ ପକାଇ ପାରିନଥିଲି। କିନ୍ତୁ ଭାବିଲି କି ଆଜି ପକାଇଦେବି ବୋଲି। ମାନେ କିଛି କିଛି ଗୋଟେ ମୋମେଣ୍ଟ ଯେତେବେଳେ ଖୁସି ଆସେ, ସାଙ୍ଗେ ସାଙ୍ଗେ ପୁଣି ଦୁଃଖ ଆସେ, ତେଣୁକରି ମୁଁ ଏଇଟା ଆଉ ପକାଇ ପାରିନି। ତ ଆଜି ଭାବିଲି କି ପକାଇଦେବି ବୋଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଏତେ ଦିନ ପରେ ଯେହେତୁ ଦେଖା ହେଲା, ନିହାତି କମେଣ୍ଟ, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ତ ଚାଲନ୍ତୁ, ଆଉ ବଲା ବଲା ନ ହେଇକିନା ମାନେ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ପ୍ରଥମ ଦିନ ଏଇଟା ଆମର କଳସୀ ଯାତ୍ରା ହେଉଛି। ତାପରେ ଆମର କଳସୀ ଯାତ୍ରା ପରେ ତାପରେ ନଗର ବୁଲା ହେବ, ମାନେ କଳସୀ ଯାତ୍ରାରେ। ଦେଖନ୍ତୁ, ଆଉ ଏଇଟା ହେଉଛି ଆମର ନଦୀ। ଆପଣମାନେ ଦେଖିଥିବେ ଯଦି ଅଘିରା ପୁନେଇ ଆମେ ଯେଉଁ କରିଥିଲୁ, ଆପଣମାନେ ଯଦି ଦେଖିଥିବେ, ନ ଦେଖିଥିଲେ ଏଇଟା ମାନେ ଦେଖିଦିଅନ୍ତୁ ଯେ ଏଇଟା ଆମର ହେଉଛି ନଦୀ। ଆମମାନେ ଆମ ଗାଁ ପାଖରେ ଏଇ ନଦୀଟା। ମାନେ ଆମ ଗାଁରେ ତ ଏମିତି କୀର୍ତ୍ତନିଆମାନଙ୍କୁ ବହୁତ ଦଳକୁ ଡକା ହୁଏ, ପାଖାପାଖି 20ରୁ 25 ପ୍ଲସ୍ ଡକା ହୁଏ। କାରଣ 2 ଦିନ ଧରିକି ନାମ ଧରାଯାଏ, ଯେହେତୁ 8ଟା ପ୍ରହର, ତ ଜଣେ ହିଁ କେବଳ କରିପାରିବେନି ନା। ଆମର ସବୁ ସବୁଆଡ଼ୁ ଡାକନ୍ତି। ଆଉ ଆପଣମାନଙ୍କ ଆଡ଼େ ଡାକନ୍ତି କି ନାହିଁ ଟିକେ କହିବେ। ଆଉ ଠାକୁରଙ୍କ ନାଁ ଧରିବା ପାଇଁ ତ ସମସ୍ତଙ୍କୁ ମାନେ ଡକା ହେଇଥାଏ, ସମସ୍ତେ ବି ଆସନ୍ତି ଆଉ ବହୁତ ଖୁସି ଲାଗେ ଦେଖିବା ପାଇଁ। ମାନେ ଏଇ ଆଜିକାଲି ଆଧୁନିକ ମାନେ ଯେଉଁ ଦେଖିକି ଏଟା ଯେତିକି ଭଲ ଲାଗେନି, ଏଇ କୀର୍ତ୍ତନ ଗୁଡ଼ାକ ବହୁତ ବଢ଼ିଆ ଲାଗେ।
କାନ୍ଦିଲା କାନ୍ଦିଲା।
କିଶୁ ଏଇଠି କେନ୍ଦ୍ରା ବଜାଇଲାଣି, ମାନେ କାନ୍ଦିଲାଣି ଯିବ ବୋଲି ସେଇଠିକି କୀର୍ତ୍ତନ କରିବା ପାଇଁ। ସିଏ ବି କହୁଛି ମୁଁ ଖାଲି କୀର୍ତ୍ତନ କରିବି ସେ ଭିତରେ ପଶିକି। ଦେଖନ୍ତୁ, ଏଇଟା ଦେଖାଯାଉଛି କି ନାହିଁ? ଏଇଟା ମାନେ ଭିତରେ, ତାଙ୍କ ଭିତରେ ପଶିକି ଖାଲି ଢୋଲ ବାଡ଼େଇବ ବୋଲି ହେଉଛି, ତ ସେଇଥିପାଇଁ ସେ କାନ୍ଦୁଛି।
ଅଛନ୍ତି, ଦୀପୁ ଭାଇ ଅଛନ୍ତି।
ଟିକେ ଦେଖିଲେ ଆପଣମାନେ, ଏମିତି ହିଁ ରାତି ସାରା ଚାଲିଥିଲା। ତ ଆମେ ପଳେଇ ଆସିଲୁ 10ଟାରେ। ତା ପରଦିନ ସକାଳେ ଆମର ନଗର କୀର୍ତ୍ତନ ଥିଲା, ସେଇଠି ଆମେ ଦର୍ଶନ କରି ଆସିଥିଲୁ। ଆଉ ମାମୁଁ ମାଇଁ ଏଥର ମାନେ ହୋମରେ ବସିବେ, ତ ସେମାନେ ବି ପୂଜା ପାଇଁ ବସି ପଡ଼ିଥିଲେ। ଏଇଠି ଜଣେ ଅଛନ୍ତି ଯିଏ ୟେଲୋ କଲର୍ ପିନ୍ଧିଛନ୍ତି, ସେ ଆମ ଭାଇ ଲାଗିବେ ଆମ ଘର ସାମ୍ନାରୁ। ମାମୁଁ ମାଇଁ ଏଇଠି ବସି ପଡ଼ିଛନ୍ତି ପୂଜାରେ। ତ ଚାଲନ୍ତୁ ଦେଖିବା ଆମର କେମିତି ପୂଜା ହେଉଛି।
କାରଣ ଅଗ୍ନିସ୍ଥାପନಂ ଏଷୋ ଦେବ
ତା ଭିତରେ ଫୁଲ ଦିଟା ଅଛି ପୁଅ।
ସର୍ବତୋମୁଖಂ ଓಂ ଅଗ୍ନୟେ ସେ ଅଗ୍ନି ଦେବତାଙ୍କୁ ଟିକେ ଅଗ୍ନି ଦେବତା ଏଷୋ ଦେବ ସର୍ବା
ଏଠି ଆମର ବୈଠକ ମେଳା ପାଇଁ ମାନେ ବସି ପଡ଼ିଛନ୍ତି। ମାନେ ଏଠି ଆଗ ହେବ ମାନେ ବୈଠକ ଯେଉଁ ହୁଏ ଭଜନ ହେଇସାରିବ, ତାପରେ ଯାଇକି ହୋମ ସରିଲାଠୁ, ପୂଜା ପାଠ ସରିଲାଠୁ ତାପରେ ଆମର ଷ୍ଟାର୍ଟ ହେବ। ଏବେ ମାନେ ଦଧିହାଣ୍ଡି ଏବେ ମାମୁଁ ହାଣ୍ଡେଇବେ, ନଗର କୀର୍ତ୍ତନ ହେବ ଷ୍ଟାର୍ଟ ଏବେ। ଦେଖନ୍ତୁ, ମୁଁ ଯେଉଁଠି ଆରୋ ଚିହ୍ନ ଦେଇଛି ସେଇଠି ଲିମା ନାନୀ କାଜଲ କହୁଛନ୍ତି ମୋତେ ଆମକୁ ଟିକେ ଭ୍ଲଗ୍ରେ ଆଣୁନୁ। ମୁଁ କହିଲି ସେଇଠି ଅଛି କ୍ୟାମେରା। ତ ସେମାନେ ଯେଉଁଠି ବି ଦେଖିଲେ କହୁଛନ୍ତି ଭ୍ଲଗ୍ କର, ଆମେ ଟିକେ ଆସିବୁ ଯେମିତି। ତ ମୁଁ ସେଠି ତାଙ୍କୁ କହିଥିଲି। ଏଇଠି ଭାଉଜ ହେରିକା ସମସ୍ତେ, ୟସ୍ ଭାଉଜ, ଭାଉଜ ଖାଲି ଯେଉଁଠି ଦେଖିବେ ହାଏ। ତ ଏଇଠି ଆମର ଗୋଟେ ଖୁସି। ତ ଏଇଠି ସମସ୍ତେ ଅଛନ୍ତି, ଆମର ନଗର କୀର୍ତ୍ତନ ଷ୍ଟାର୍ଟ ହେଉଛି। ଆଉ ଦେଖନ୍ତୁ ଆପଣମାନଙ୍କ ଆଡ଼େ କେମିତି କ'ଣ ହେଉଥିବ, ଆମ ଆଡ଼େ ତ ଏମିତି ହୁଏ। ଆଉ ବହୁତ ଆମକୁ ବି ବହୁତ ଏଇ 3 ଦିନ ବହୁତ ମଜା ଲାଗେ, ଆମେ ବି ବହୁତ ଏନ୍ଜୟ କରୁ। ଆଉ ଏଇଠି କୀର୍ତ୍ତନ ମଣ୍ଡଳୀ ଆଗରେ ଯିବେ। ତାପରେ ଯିଏ ଦେଖନ୍ତୁ ଦଧିହାଣ୍ଡି ହାଣ୍ଡେଇଛନ୍ତି, ସେ ହେଉଛନ୍ତି ମୋ ମାମୁଁ, ମାନେ ମୋ ବଡ଼ ମାମୁଁ। ଆଉ ଯିଏ ଧରିଛନ୍ତି ଠାକୁର ଧରିଛନ୍ତି, ସେ ହେଉଛନ୍ତି ଆମ ମାନେ ସାନ ଘରୁ ଭାଇ ଜଣେ। ଆଉ ଏଇଠି ସମସ୍ତେ ଆମ ଗାଁରୁ ସମସ୍ତେ ସ୍ତ୍ରୀ ଲୋକ ସମସ୍ତେ ବି ଯାଆନ୍ତି ନଗର କୀର୍ତ୍ତନରେ।
ମାଇକିନାଟା ହେପଟେ।
ଧର, ମୁଣ୍ଡ ଫାଟିଯିବ ରେ।
ଦେଖୁଥିବେ ଆମର କେମିତି ବିସ୍କୁଟ, ଚକୋଲେଟ୍ ଏଇଗୁଡ଼ା ସବୁ ଫିଙ୍ଗା ହେଉଛି। ମାନେ ଏଇଟା ଗୋଟେ ଅଲଗା ଖୁସି। ଆଉ ଆମର ହୋଲି ବି ଖେଳାଯାଏ ଏଇ ଆମର ଅଷ୍ଟପ୍ରହରୀରେ।
ମୋନାଲ ସେପଟେ ଯାଇକି। ଏ ଭାଇ, ଏ ଭାଇ।
ମାନେ ସେଇଟା ଅଷ୍ଟପ୍ରହରୀଟା ଆମ ସାହିର ମାନେ ହେଉଥିଲା, ତ ସାହି ପିଲା ସମସ୍ତେ ୟେଲୋ କଲର୍, ମାନେ ଦେଖୁଥିବେ ପ୍ରାୟ ୟେଲୋ କଲର୍। ତ ପୁଅ ପିଲାମାନେ ୟେଲୋ କଲର୍ କୁର୍ତ୍ତି କରିଥିଲେ। ତ ସମସ୍ତେ ଏଇଟା ହେଉଛି ଗୋଟେ କଷ୍ଟ୍ୟୁମ୍ କରିଛନ୍ତି, ବହୁତ ଭଲ ଲାଗୁଛି। ଆଉ ଏବେ ଆମ ନଗର କୀର୍ତ୍ତନ ସରିଲା, ସେଇଠି ଠାକୁରଙ୍କ ପାଖରେ ଏବେ ବୁଲା ହେବ। ତାପରେ ତ ଭିଡ଼ିଓ ମୁଁ କରିପାରିନି, ଯେତେବେଳେ ଦଧିହାଣ୍ଡି ପଡ଼ିଲା କରିପାରିନି, କାରଣ ସେତେବେଳକୁ ମୋବାଇଲ ମାନେ ହୋଲି ଲାଗିକି ପୁରା ଆଉ କିଛି ଦେଖାଯାଉନଥିଲା, ତ କରିନଥିଲି। ତ ଯେତିକି ଭିଡ଼ିଓ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏବେ ଆମର ସବୁ କିଛି ସରିଲା, ମାନେ ଅଷ୍ଟପ୍ରହରୀ। ଏବେ ଭୋଜି ଖାଇକି ଆମେ ଏବେ ବାହାରିଲୁ ଘରକୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ, ନିହାତି କମେଣ୍ଟ ବକ୍ସରେ କହିବେ। ରହୁଛି, ଜୟ ଜଗନ୍ନାଥ।